ଇସ୍ରାଏଲ୍ ଯୁଦ୍ଧକୁ ନେଇ ଆସୁଛି ବର୍ତ୍ତମାନର ବଡ଼ ଅପଡେଟ୍। ପ୍ରଥମ ଥର ପାଇଁ ମାରାତ୍ମକ ଆଇରନ୍ ଷ୍ଟିଙ୍ଗ୍ ବୋମା ପକାଇଲା ଇସ୍ରାଏଲ୍। ତେବେ ଏହି ବୋମା କେତେ ମାରାତ୍ମକ, କ'ଣ ଏହାକୁ ନେଇ ରହିଛି ଅପଡେଟ୍, ଆସନ୍ତୁ ଜାଣି ରଖିବା। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଇସ୍ରାଏଲ୍ ଓ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧ ମଧ୍ୟରେ ପ୍ରଥମ ଥର ପାଇଁ ଇସ୍ରାଏଲ୍ ପକ୍ଷରୁ ଏହା ଅତ୍ୟାଧୁନିକ ତଥା ଅତ୍ୟନ୍ତ ମାରାତ୍ମକ ଆଇରନ୍ ଷ୍ଟିଙ୍ଗ୍ ମୋଟାରର ବୋମାର ପ୍ରୟୋଗ କରି ହମାସର କେତେକ ରକେଟ୍ ଲଞ୍ଚ ପ୍ୟାଡ୍କୁ ଧ୍ୱଂସ କରାଯାଇଛି। ଇସ୍ରାଏଲ୍ ବାୟୁସେନା ପକ୍ଷରୁ ଏହି ଆକ୍ରମଣର ଭିଡିଓ ଫୁଟେଜ୍ ଜାରି କରାଯାଇଛି। ଇସ୍ରାଏଲ୍ ପ୍ରତିରକ୍ଷା ବାହିନୀର ମାଗଲାନ ୟୁନିଟ୍ ଏହି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ପ୍ରଣାଳୀ ବ୍ୟବହାର କରି ଗାଜା ଷ୍ଟ୍ରିପ୍ ଅଞ୍ଚଳରେ ଥିବା ହମାସ ରକେଟ୍ ଲଞ୍ଚରକୁ ଟାର୍ଗେଟ କରି ଡଜନାଧିକ ଆତଙ୍କବାଦୀକୁ ନିପାତ କରିଛି। ତେବେ ମାଗେଲାନ ୟୁନିଟ୍ ବାୟୁସେନା ସହଯୋଗରେ ଏକ ଅତ୍ୟାଧୁନିକ ଓ ନିର୍ଦ୍ଦିଷ୍ଟ ମୋଟାର ବୋମା ଷ୍ଟିଙ୍ଗ୍ ସମେତ ବିଭିନ୍ନ ଅସ୍ତ୍ରଶସ୍ତ୍ରର ବ୍ୟବହାର କରି ଏକ ଡଜନରୁ ଅଧିକ ଆତଙ୍କବାଦୀକୁ ନିପାତ କରିଥିଲା। ଭିଡିଓରେ 120 ମିଲିମିଟର ମୋଟାରର ଶତ୍ରୁପକ୍ଷର ରକେଟ୍ ଲଞ୍ଚରକୁ ଧ୍ୱଂସ କରିଥିବାର ଦେଖିବାକୁ ମିଳୁଛି। ଆଇରନ୍ ଷ୍ଟିଙ୍ଗ୍ ହେଉଛି ଲେଜର ଏବଂ GPS guidance ଲାଗିଥିବା 120 ମିଲିମିଟର ଯୁଦ୍ଧ ମୋଟାର ଏବଂ ଏହାର ରେଞ୍ଜ 1ରୁ 12 କିଲୋମିଟର ରହିଛି। ଏହା ଏଲ୍ଭିଟି ସିଷ୍ଟମ ଦ୍ୱାରା ବିକଶିତ ହୋଇଛି ଏବଂ 2021ରେ ଆଇଡିଏଫ୍ର ଗ୍ରାଉଣ୍ଡ ଫୋର୍ସରେ ଏହାକୁ ସାମିଲ କରାଯାଇଥିଲା। ତେବେ ଇସ୍ରାଏଲ ଖବରକାଗଜ ଜେରୁଜେଲମ୍ ପୋଷ୍ଟ ଅନୁଯାୟୀ ଏହି ମୋଟାର ଉଭୟ ଖୋଲା ଅଞ୍ଚଳ ଏବଂ ଜନବସତି ସହରାଞ୍ଚଳରେ ବ୍ୟବହାର ଉପଯୋଗୀ ପାଇଁ ଡିଜାଇନ୍ କରାଯାଇଛି ଏବଂ ଏହାର ସଠିକ୍ ଟାର୍ଗେଟ ସାଧାରଣ ଜନତାଙ୍କର କ୍ଷତିର ଆଶଙ୍କାକୁ ହ୍ରାସ କରିଥାଏ। ବର୍ତ୍ତମାନ ସମୟରେ ଇସ୍ରାଏଲ୍ ଏବଂ ହମାସ ଯୁଦ୍ଧ ମଧ୍ୟରେ ଆଉ ଏକ ବଡ଼ ଅପଡେଟ୍ ଆସୁଛି। ପ୍ରଥମ ଥର ପାଇଁ ମାରାତ୍ମକ ଆଇରନ୍ ଷ୍ଟିଙ୍ଗ୍ ବୋମା ପକାଇଛି ଇସ୍ରାଏଲ୍। ତେବେ ଏହି ମାରାତ୍ମକ ଆଇରନ୍ ଷ୍ଟିଙ୍ଗ୍ ବର୍ତ୍ତମାନ ସମୟରେ ପକାଇଥିବାର ଖବର ସାମ୍ନାକୁ ଆସୁଛି। ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। ଆଗାମୀ ଦିନରେ ଅପଡେଟ୍ ସବୁ କ'ଣ ହେବ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ମୁଁ ରହିଲି, ନମସ୍କାର।